କ'ଣ ପାଇଁ ଏତେ ରାଗିଗଲେ ସମସ୍ତେ ଆଉ କ'ଣ ପାଇଁ ଟ୍ରାକ୍ଟରରୁ ପୁରା ମାଟି ପୁରା ବହି ନେଇ କ'ଣ କାହାକୁ ଫୋପାଡ଼ିବା ପାଇଁ ଗଲେ, ତ ଆଗକୁ ଦେଖି ଚାଲନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ହେଇଛି। ଶେଷ ଯାଏଁ ଦେଖି ଚାଲନ୍ତୁ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Kiran ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଫାଇନାଲି ଆଜି ମକର ସଂକ୍ରାନ୍ତି ଆଉ ଆପଣମାନଙ୍କୁ ମକର ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଭିନନ୍ଦନ ବହୁତ ସାରା। ତ ମୁଁ ଆଜି କେମିତି କ'ଣ ମକର ସେଲିବ୍ରେଟ୍ କରୁଛି, ମକର ମେଳା ତ ଆମର ଏଇଠି ଲାଗିବ, ସଂକ୍ରାନ୍ତି ଆଜି କ'ଣ କେମିତି କଲେ ଆପଣମାନଙ୍କ ସହିତ ସେୟାର କରିବି। ମୋ ମାଉସୀ ଆସିଛନ୍ତି ଆମ ଘରକୁ। ତ ଚାଲନ୍ତୁ, ସମସ୍ତେ ରେଡ଼ି ହେଇସାରିଲୁଣି, ଆମେ ଯିବୁ ବର୍ତ୍ତମାନ ମୁନି ପାଖକୁ। କପିଳ ମୁନି ଆମର ଏଠି ଫେମସ୍। ତ ଆମେ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆମେ ଠାକୁରଙ୍କ ପାଖରୁ ଆରମ୍ଭ କରିବା। ଆମର ମକର ଚାଉଳ ପୂଜା ହେଇସାରିଲାଣି। ମା ବର୍ତ୍ତମାନ ସବୁ ପୂଜା ସାରିଦେଲେଣି। ଏଠି ଠାକୁରଙ୍କୁ ବି ପୂଜା ସରିଲାଣି। ପୂଜା ପତ୍ର ମା ସବୁ ଗାଧେଇକି ସକାଳୁ ଉଠିକି ଜଲ୍ଦି ଜଲ୍ଦି ପୂଜା ସାରିଲାଣି, କାହିଁକିନା କପିଳା ମୁନି ପାଖକୁ ଯିବାର ଅଛି, କାହିଁକିନା ସେଠି ଦୂର ବାଟ, ତ ସେଥିପାଇଁ ସାରିଲାଣି। ଆଉ ଏଠି ମାନେ ଭୋଗ କରିବ ବୋଲି ନେଇକି ଯାଇଛି ହନୁମାନଙ୍କ ପାଖରେ ଆଉ ସେଇ କପିଳ ମୁନିଙ୍କ ପାଖରେ ଏଠି ଭୋଗ ହେବ ବୋଲି ଦୁଇଟା ପଲିଥିନରେ ନିଆ ହେଇଛି।
କ'ଣ
ରାତି ପାଇଁ
କ'ଣ?
ରଖିଦେ।
ଲିବାମଟା ନେଇ ଆସିଥିବା ଆର ହେଇଥିଲା।
ନା, ମୁଁ ଲିବାମ।
ଆମେ ଘରୁ ବାହାରି ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିର ଦେଖୁଛନ୍ତି କେତେ ଭିଡ଼, ଆହୁରି ଭିଡ଼ ହେଇଯିବେ ତାପରେ।
ପୁରା ଧୂଆଁ ହେଇଯାଇଛି ନା। ଠାକୁରଙ୍କ ପାଖରେ ଆଜି ଲଡୁ ଭୋଗ ଲାଗିଛି ନା, ମୁଆଁ ମୁଆଁ, ସରି। ସିଏ ଦି ଭଉଣୀ ଆଗ ଚାଲିଛନ୍ତି। ସମସ୍ତଙ୍କର ମ୍ୟାଚିଂ ନା କ'ଣ, ପାଖାପାଖି ମ୍ୟାଚିଂ ନା। ଆଉ ଆମେ ତିନି ଭଉଣୀ ପଛରେ ଚାଲିଛୁ। Sky, light sky, light green, light blue, blue ସବୁ ମ୍ୟାଚ୍ ହେଇଯାଉଛି। ଆଉ କ'ଣ କରୁଛୁ? କ'ଣ
ଖେଳୁଛି।
ପଇସାର ଖେଳ। ପାଗେଳି ଦଉନ ବଡ଼ାବା।
ସେଇଠି କଦଳୀ ମତେ ଦଉନୁ।
କେତେଟା ନେବି?
20 ଟଙ୍କା।
ହଁ।
8ଟା ନେବ।
ଏଇଟା କାହାର?
ସେ ନେଇଯିବା।
କାଲି ମୁଁ କଦଳୀ ନେଇ ଆସିବା ସତ୍ତ୍ୱେ ବି ଆମର ଆଜି ଟିକେ କଦଳୀ ଆଉ ଟିକେ ସର୍ଟ ପଡ଼ିଗଲା। ମା କହିଲା, ଟିକେ ଯା ଟିକେ, ମୁଁ ଏଠି ହନୁମାନଙ୍କ ପାଖରେ ଅଛି, ତୁ ଯା ଟିକେ ନେଇ ଆସିବୁ କଦଳୀ। ଆଉ ତ ମୁଁ ଯାଇକି ନେଇକି ଆସିଲି ଆଉ।
ବଡ଼ାବା, 8ଟା ଗୋଟେ ନା ପଲିଥିନ୍ ଅଛି, ମୁଁ ଯାଉଛି ନେଇ ଯାଉଛି, ପଲିଥିନ୍ ଅଛି, ଚାଲ। ଆମ ଠାକୁର ଠାକୁର। ତ ଜୁଆର ଏଇପଟେ ଟିକେ।
ଏବେ ଏଇଠି 8 ଦିନ ମୁନି ପୁରା ଲାଗିବ, ମାନେ ମେଳା ଲାଗିବ। ତ ଏଇଠି ପାଲା ବି ହେବ, ଲୋକମାନେ ବି ବହୁତ ସାରା ଆସନ୍ତି, ଲୋକମାନେ ବି ଆସନ୍ତି। ଏଠି ଦୋକାନର ସବୁ
ଆଜି ଆସିବ ନା? ଆଜି ଆସିବ ନା?
ବର୍ତ୍ତମାନ ହେଇନାହିଁ କିଛି, ଖାଲି ଦୋକାନଟା ପଡ଼ିଛି। ଆଜି ସଂକ୍ରାନ୍ତି ଯେହେତୁ ଆଜି ହେବନି, କାଲିଠୁ ସବୁ ଷ୍ଟାର୍ଟ ହେବ। ଆଜି ଖାଲି ବିନା ପିଆଜ ରସୁଣରେ ଯାହା ସବୁ ହେବା କଥା ହେବ।
ତୁ ଆସିବୁ ନା ଦେଖତେ?
ଆଜି କୁତୁର।
ଝୁଣ୍ଟି ପଇଲା। Welcome କରନା, welcome କରନା, welcome କରନା। ଖସରା ହେଇଛି, ଦେଖିକି।
ଦେଖିକି ପୁରା ପକେଇବା ରେ।
ପଡ଼ିବ। ଆମେ ଏଇଠି ଛୋଟବେଳେ ମାଟି ପକେଇକି ଉପରକୁ ଚଢ଼ି ଯାଉ, ଟଙ୍କାଟେ 2 ଟଙ୍କା ଯିଏ ଫୋପାଡ଼ିଥାନ୍ତି ଆମେ ନେଇ ଆସୁ। ହେଲା, ଆମେ ଆଣନ୍ତି ନା, ଏଇଠି ଚଢ଼ି ଯାଇକି ପଇସା ନେଇ ଆସନ୍ତି।
ଆମ ପାଳି ଯେତେ ପଡୁଛି।
ଖିଚୁଡ଼ି ପ୍ରିପାରେସନ୍।
ଓಂ ନମୋ ନାରାୟଣ ନାରାୟଣ ବାସୁଦେବ।
କାଳିଆ ନା।
ଓಂ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ।
ବହୁତ ଭିଡ଼ ଅଛନ୍ତି ଯେହେତୁ ଆମେ ପ୍ରଥମେ ମାଟି ପକେଇତେ ପଳେଇ ଆସିଲୁ। ମାଟି ପକେଇ ସାରିକି ତାପରେ ଯାଇ ଭୋଗ କରିବା ଆଉ ଠାକୁରଙ୍କ ପାଖରେ।
ସେ ନେଇ ଏଇ ଉପରେ ରଖୁଛି। ଇସ୍ଲୋ ବାବା, ଉପରେ ନେଇ ରଖିଦେଇଛି। କହିଲା ମୋ ମାଟି ଆଉ ଗଡ଼ିବନି। ଆଉ କାଟୁଛି ଖାଲି ପାଦର। ମାଲ ମାଲ ଦେଖିକି।
ମୋ ପାଇଁ ଗୋଟେ ଆଣିଲୁନି ନେଲ।
ତୁ ଆଣିକି ପକେଇବୁ ନା ଆଣିକି ପକାନ୍ତିନି ନା, ନିଜେ ଆଣି ନିଜେ ପକାନ୍ତି। କେଡି କେଡି। ତୁ ମା ଗୋଟେ ଟ୍ରିପ୍ ମାଟି ଲୋଡ କରିଦେ।
ତୁଳସୀ ଗଛ। ବା, ତୁ ଆଉ ବେଶୀ ଉପରୁ ନେଲୁ, ରାଗି ତ ଡାକର ଶୁଣି। ଇରାନୀ, ବେଶୀ ଉପରୁ ତୁ କଣ ନେଇଗଲୁ? ଏଇଠି ମୋର ବି ଖସିଗନି।
ପ୍ରଭୁ ପ୍ରତ୍ୟକ୍ଷ ପୁଣ୍ଡରୀକାକ୍ଷଂ ମଙ୍ଗଳଂ କିରୀଟାଦି ସହିତଂ ବିଭୂଷିତम्।
ଖିଚୁଡ଼ି ଆଣିନା।
ତ ଏଇଠୁ ଟିକେ ଆମେ ନବା ଟିକେ ଲଙ୍କା, ଲଙ୍କା ଛାଣିକି ଖାଇବା ଆଉ ପାନ ଲଙ୍କା ନେଇକି ସିଧା ସିଧା ଘରକୁ ପଳେଇ ଆସିଲୁ। ଆଉ କିଛି ଖାଇଲୁନି ସେଠି, କାରଣ ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣ ସବୁ ଆମେ ଖାଇବୁ। ସେଠି ବି ବିନା ପିଆଜ ରସୁଣ ହେଉଥିବ, କିନ୍ତୁ ସକାଳୁ ସକାଳୁ ଖିଚୁଡ଼ି ଖାଇଲୁ, ଭୋଗ ଖାଇଲୁ। ତାପରେ ଆଉ ସେମାନେ ଯାଇଛନ୍ତି ଖିଚୁଡ଼ି ଖାଇସାରି ହାତ ଧୋଇବାକୁ।
ଡାଲିଟେ ହବ, ଡାଲିଟେ ହବ, ଘାଣ୍ଟଟେ ହବ।
ମଗୁ ପଚାର, ମଗୁ ଆଉ କ'ଣ ଖାଇବ? ମଗୁ।
ଦିଟା କହିଦେଲି, ଆଉ ଯାହା ତୋର କରୁଛୁ କର।
କ'ଣ ହବ ଆଉ? ହଁ।
ଘାଣ୍ଟ କରିବୁ ନା ଆଉ କଣ କରିବୁ? ତୋର ଯାହା କରୁଛୁ କର, ନହେଲେ କିଛି କରିବା।
ମୋର କିଛି କହିବାର ନାହିଁ। ସୋ ସାଙ୍ଗମାନେ, ଆମେ ଚାଲିଲେ ଲୁଗା ଶୁଖେଇବାକୁ ଛାତ କେ ଉପର। ଲୁଗାପଟା ଟିକେ ଶୁଖେଇ ଦବା, ତାପରେ ଦେଖିବା କ'ଣ ହଉଛି। ଆଉ କି ପବନ ଦଉଛି! ଗୁଡ଼ି ଉଡ଼ାନ୍ତି ବା, କିନ୍ତୁ ମୋ ପାଖରେ ଗୁଡ଼ି ନାହିଁ। ମୁଁ ବି ଗୁଡ଼ି ଉଡ଼ା ଶିଖି ନାହିଁ। ମୁଁ କ'ଣ, ଆମର କେହି ଶିଖିନାହାନ୍ତି, ଲଜ୍ଜା। କିନ୍ତୁ ଗୁଡ଼ି ଉଡ଼େଇତେ ବଢ଼ିଆ ଲାଗେ। କାଗଜର ଗୁଡ଼ି ଆମେ ଛୋଟବେଳେ ବନଉ, କଞ୍ଚି ଆଉ କାଗଜର। ତ ମୁଁ ଲୁଗାଟା ଟିକେ ଶୁଖେଇ ଦିଏ, ଆପଣମାନଙ୍କ ସହିତ ପରେ କଥା ହେଉଛି। କିଛି ଦରକାର ନାହିଁ, ଏଇ ବାଲିଖଣ୍ଡପୁର ସିଧା ପଚାରିଦେନେ ଲୋକଙ୍କୁ କହିଦେବେ।
ପଚାରିଦେଲେ ଲୋକଙ୍କୁ କହିଦେବେ।
ନା, ତୁ ଜାଣ ଟିକେ ବାଟ କହିଦେବୁ।
ଭ୍ଲଗ କରୁଛୁ, ଗୋଟେ ଭଲ ଭ୍ଲଗ କରୁନୁ, ଏଇ ରାନ୍ଧୁଛୁ ବୋଲି।
ରାନ୍ଧିବାଟା ଭ୍ଲଗ ମାନେ କ'ଣ? ଭଲ ଭ୍ଲଗ କ'ଣ? ମୁଁ ରାନ୍ଧିବାଟା ରାନ୍ଧିବା ଦେଖେଇନି, କ'ଣ ହେଲା? ଯାହା କରୁଛୁ ସେୟା କରିବୁ। କ'ଣ କହିଲେ ଲୋ ମାଉସୀ? ସାଙ୍ଗମାନେ, ଇତିମଧ୍ୟରେ ମା ଆଉ ମାଉସୀ ଆଉ ମଉସା ସମସ୍ତେ ଯାଇଛନ୍ତି ଦିଗି ବୁଲିବା ପାଇଁ। ତ ଆମେ ଦେଖନ୍ତୁ ନାନୀ କ'ଣ କରୁଛି।
ଜାଳ ଜଳୁନି।
ଜଳ ଜଳୁନି, ବଡ଼ି ଭାଜୁଛି ସିଏ, ଆଉ ସେ ରୋଷେଇ କରିବ। ମୁଁ ତାକୁ ଟିକେ କହିଦେବି, ସେ ଟିକେ ରୋଷେଇ କରିଦେବ। ଆଉ ଏଣ୍ଡ ଏଠି ରହିଲା ପନିର, ପନିର ରହିଲା, ପନିର। ଆମ୍ଭେ ଏଟାକୁ କାଟିବା, ସିଏ ରୋଷେଇ କରିବେ। କାଲି ଇଏ ଭଲ ରୋଷେଇ କରୁଛନ୍ତି। ଇସ୍, ସତରେ କାଲି ବଢ଼ିଆ ଲାଗୁଥିଲା କାବୁଲ ଚଣା ତରକାରୀ।
କାଲି ତ ତୁ କହିଦେଇଥିଲୁ।
ଆଁ?
କାଲି କହିଦେଇଥିଲୁ।
ଲୋକମାନେ ଜାଣି କେମିତି ତୁ ଭଲ ରାନ୍ଧୁଛୁ ବୋଲି। ମୁଁ ନ କହିଲେ ତ, ପ୍ରଶଂସା ଟିକେ ନ କଲେ ତୁ ପୁଣି ଉତ୍ସାହିତ ହେଇକି ଆଗକୁ ବଢ଼ିବୁ କେମିତି? ତୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ଟିକେ ପନିର କାଟିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। କାଟିଦିଏ, ରୋଷେଇ ସରୁ, ଆପଣମାନଙ୍କ ସହିତ କଥା ହେବି ଡାଇରେକ୍ଟ। ମଝିରେ ଯଦି କିଛି କମେଡ଼ି ସିନ୍ ପଡ଼ିଲା, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ରୋଷେଇ କରି କରି ଥକିଗଲା। କି ମ୍ୟୁଜିକ୍ ପୁରା ବାଜୁଛି ଦେଖନି, ତତେ ପୁରା ସୁଟ୍ କରୁଛି ମ୍ୟୁଜିକଟା। ହେଁ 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 ହେଁ। ହୁଁ।
କଣ ମୁଁ କ୍ୟାମେରା ବାଲା ଭଳିଆ ଯେମିତି ମୁଁ।
ସୋ ଫାଇନାଲି ସାଙ୍ଗମାନେ, ଆମର ଭାତ, ଡାଲି ଆଉ ଏଠି ପନିର ତରକାରୀ ଆଉ ଏଠି ପାମ୍ପଡ଼ ଆଉ ହେଲା ଏଠି ବାଇଗଣ, ବଡ଼ି, ଟମାଟୋ ଛେଚା ସବୁ ଅଛି ବିନା ପିଆଜ ରସୁଣ। ଆଜି ସବୁ ନାନୀ ବନେଇଛି। ପାମ୍ପଡ଼ଟା ମୁଁ କରିଛି, ଲେମ୍ବୁଟା ଦଳିଛି ମୁଁ, ଆଉ ନାନୀକୁ ବି ହେଲ୍ପ କରିଛି। ମୁଁ ନାନୀ ଏକଲା କରିନି ମ। ଆଉ କ'ଣ ଭାବୁଛନ୍ତି କ'ଣ ମୋତେ କ'ଣ ଏତେ ଖରାପ ଭାବୁଛନ୍ତି? ତ ଆମେ ବସିକି ସାଙ୍ଗରେ ଏଠି ସବୁ ମିଶିକି ଖାଇଦେଲୁ। ଆମେ ଖାଇବୁ ଯେହେତୁ ଉଷୁନା ଭାତ, ଆମେ ଏଠି ଖାଇଲୁ। ମା ଆଙ୍କେ ତାଙ୍କର ଅରୁଆ ଭାତ ଖାଇ ସେ ତାଙ୍କ ଚାଟିଲେଣି, ଆଙ୍ଗୁଳି ଫାଙ୍ଗୁଳି ପକେଇକି ଲେମ୍ବୁ ଲଙ୍କା ଚକଟି ଖାଇଲେଣି। ପୁରା ଜବରଦସ୍ତ ପେଟେ ଖାଇଦେବୁ ଶୋଇ। ସୋ ଗାଇସ୍, ଦେଖନ୍ତୁ, ମୁଁ ପାଣି ଦେଲିନି। ଦେଖୁଛନ୍ତି ୟାର କେତେ ମୁହଁ। ୟାକୁ ଯେଉଁମାନେ ଶାନ୍ତଶିଷ୍ଟ ନାଙ୍ଗୁଳା ବିଶିଷ୍ଟ ଭାବୁଛନ୍ତି, ଜମା ଭାବିବେନି, କାହିଁକିନା ଇଏ ବଡ଼ ଶୈତାନ। ମୁଁ ୟାକୁ ପାଣି ଦେଲିନି ବୋଲି ସିଏ ହେଉଛି ରାଗିକି ମୁହଁ ଫାଡ଼ି ଦେଇଛି। ମୁଁ ତାକୁ ପାଣି ଦେନି, କିନ୍ତୁ ସେ ପାଣି ପିଇଲାନି। କୋଉ ଭଳିଆ?
ସେଟା ତ ମୁଁ ପୁରେଇକି ଆଣି ରଖିଥିଲି।
ସୋ ଗାଇସ୍, ସେ ଯାହା ବି ହଉ, କୋଉଠି ପୁରେଇକି ଆଣି ରଖିଥିଲୁ? ତୁ ଯାଇ ଉଠେଇ ପିଇ ଦେଲୁନି ଯଦି ପୁରେଇ ରଖିଥିଲୁ।
ମତେ ଦଉଛି, ତୁ ସବୁବେଳେ ଢକ୍ ଢକ୍ କରି ପିଆଉଛୁ।
କୋଉ ସବୁବେଳେ ଦଉଛୁ ଆଣିକି, ଆଉ ଦଉଛୁ ନା? ସୋ ଗାଇସ୍, ଏମିତି ଝଗଡ଼ା ଲାଗୁଛି, ସେମିତି ସହିତ ମୋ ସହିତ ଝଗଡ଼ା କରୁଛି। ମୁଁ କହିଲି ଆଇଲା ବୋଧେ। ଆଉ ଆମେ ଯାଉଛୁ ମାଉସୀ ଘରକୁ। ମାଉସୀ ଘରକୁ ମାନେ ଆଉ ଖାଲି ମାଉସୀ ମୋର ଇଏ ଗୋଟେ ମାଉସୀ, ଆଉ ଆମ ପାଖରେ ଯେଉଁ ଗୋଟେ ମାଉସୀ ଅଛି, ମୋ ମାଉସୀ, ଖାଲି ତ ମୋର ମାଉସୀ ଆଉ କିଲୋ ଭାରି ଏଇ ଦିଆରେ ବୋଧେ ଲମ୍ବା ଲମ୍ବା ଗୁଡ଼ ରଖିଛନ୍ତି, ଖାଲି ଝୁର୍ଝି ଝୁଣ୍ଟିକି ପଡି ଯାଉଛନ୍ତି ମୋ ମା।
ମୋର କିଛି ଦୋଷ ନାହିଁ, ଏଇ ଜୁତାଟାର ଦୋଷ।
ଓହୋ ହୋ, ଚାଲି ନ ଜାଣିକି ବାଟର ଦୋଷ।
କଥାଟା ଅଛି ବୋଲି କହିଲୁ।
ଆଉ କଥାଟା ନଥିନେ କହିଥାନ୍ତି ନା।
ଏଟା ହଉଛି କଥାର ନଥା ରୂଢି।
ଉଠୁନୁ ବେ, ଉଠୁନୁ, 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 ଉଠ, ଚାଲ ଯିବା, ଚାଲ ଯିବା, ଚାଲ। କାନ୍ଧରେ ପକେଇଦେ, କାନ୍ଧରେ।
ଖାଇକି ଇଆଡ଼େ ସିଆଡ଼େ କାହିଁକି ହଜମ ନାହିଁ। ଡୁଗୁଲି କିଏ ବେ ରାଗିଛୁ? ରାଗିଛୁ ନା କଣ? ସେ ପୁରା ନିଦରେ ଟଳୁଛି।
ଖରା ଶୋଇ ପଡିଛି।
ଖୁସିର ଘର ଏଇଟା। ଆମେ ବି ଛୋଟବେଳେ କେତେ ଘର କରିକି ଖେଳୁ ନା। ସେମାନେ ବସି ବ୍ଲଗ୍ ଦେଖୁଛନ୍ତି ଆଉ ଆମ୍ଭେ ଟିକେ ବନେଇବା ମିର୍ଚି ମିର୍ଚି ମିର୍ଚି। ମା ସବୁ ସଜେଇକି ରଖିଦେଇଛି। So let's make chop, ପୁଣି ଲଙ୍କା ଚପ୍।